ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି। ଫୁଲୁଛନ୍ତି ବୈତରଣୀ, ସାଳନ୍ଦୀ, ରେବ, କପାଲି ନଦୀ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଉପରମୁଣ୍ଡରେ ଜୋର ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିଛି। ହୀରାକୁଦର 24ଟି ଗେଟ୍ ଖୋଲିବାରୁ ଗୁଣ୍ଡେରପୁରର ବ୍ରିଜ୍ ଉପରେ ପାଣି। ସମ୍ବଲପୁର-ସୁବର୍ଣ୍ଣପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତର ଓଡ଼ିଶାରେ ବୈତରଣୀ, ସାଳନ୍ଦୀ ଓ ଜଲକା ଫୁଲୁଛନ୍ତି। ତେଣୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ିଛି ପାଣିରେ। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି। ବୈତରଣୀ, ସାଳନ୍ଦୀ, ରେବ, କପାଲି ପରି ନଦୀ ଫୁଲୁଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଏହି ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀ, ସାଳନ୍ଦୀର ପାଣି ନିଷ୍କାସନ ହୋଇପାରୁନି। ଏହାଦ୍ୱାରା ଭଦ୍ରକ ଜିଲ୍ଲା ଚାନ୍ଦିବାଲି ବ୍ଲକର ଚାରିଟି ପଞ୍ଚାୟତ ଆରଡ଼ି, ଓଲଗ, ସୁନ୍ଦରପୁର, ନାରଣପୁର ଦେଖାଦେଇଛି ବନ୍ୟା ସ୍ଥିତି। ବୈତରଣୀ ଓ ସାଳନ୍ଦୀ ନଦୀର ଶାଖାନଦୀ ରେବ ଓ କପାଲି ଉଛୁଳୁଥିବାରୁ ଧାମନଗର ବ୍ଲକର ଦୋବାଲ, ଖଡ଼ିପଡ଼ା, କତରବା, ପଧାନୀ, ସୋହତା, ଅର୍ଜୁନପୁର, ସାହାବର ନଦୀଗାଁ 8 ପଞ୍ଚାୟତ ହୋଇଛି ଜଳବନ୍ଦୀ। ସେହିପରି ତିହିଡ଼ି ବ୍ଲକର ବୋଡ଼କ, କାଶୀପୁର, ବିଲଣା, ବାରସର ଆଦି 5 ପଞ୍ଚାୟତରେ ପାଣି ପ୍ରବାହିତ ହେଉଛି। ବୈତରଣୀରେ ଏହା ତୃତୀୟ ବନ୍ୟା। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ସେହିପରି ଜଲକା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ତେଣୁ ଏହି ନଦୀରେ ଚତୁର୍ଥ ଥର ବନ୍ୟା ଆଶଙ୍କା ଦେଖାଦେଇଛି। 4 ଦିନ ଧରି ବସ୍ତା ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଅଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ବସ୍ତାର ପ୍ରଭାବିତ ବୁଲି ଦେଖିଛନ୍ତି ବିଜେଡି ବିଧାୟିକା ସୁବାସିନୀ ଜେନା। ବିପନ୍ନଙ୍କ ସହ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।